ସାମ୍ବାଦିକମାନଙ୍କ ବିଭିନ୍ନ ଦାବିକୁ ସରକାରଙ୍କ ଅଣଦେଖା କରୁଥିବା ପ୍ରତିବାଦରେ ଉତ୍କଳ ସାମ୍ବାଦିକ ସଂଘ କଣିହାଁ ଶାଖା ପକ୍ଷରୁ ଶୁକ୍ରବାର କଳାବ୍ୟାଚ ପରିଧାନ କରି ପ୍ରତିବାଦ କରିବା ସହିତ ବିଭାଗୀୟ ବ୍ଲକ ଅଧିକାରୀ ଅମୀୟ ତ୍ରିପାଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକଙ୍କୁ ପେନସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ କରିବା ଇତ୍ୟାଦି ଦାବିରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ହଜାର ହଜାର ସାମ୍ବାଦିକ ଗତ ମାସ ୭ ତାରିଖରେ ବିଧାନସଭା ଘେରାଉ କରିଥିଲେ ହିଁ ଆଜି ପର୍ଯ୍ୟନ୍ତ ସରକାର ସାମ୍ବାଦିକମାନଙ୍କ ଦାବିଗୁଡ଼ିକକୁ ଅଣଦେଖା କରିବା ପ୍ରତିବାଦରେ କଳା ବ୍ୟାଜ ପରିଧାନ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘ କଣିହାଁ ଶାଖା ସଭାପତି କଷ୍ଟୁ ସାମଲଙ୍କ ନେତୃତ୍ୱରେ କଣିହାଁ ଶାଖା ଉପସଭାପତି ଅଲେଖ ଭୁତିଆ, ଟୁନା ସାହୁ, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଧର, ସହ ସମ୍ପାଦକ ସଚ୍ଚିଦାନନ୍ଦ ପ୍ରଧାନ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଧନେଶ୍ୱର ମହାନ୍ତି, କୋଷାଧ୍ୟକ୍ଷ ମହେଶ ନାୟକ, ଡିଲେଶ୍ୱର ସାମଲ, ସୁଶୀଲ ନାୟକ, ନିରୋଜ ପ୍ରଧାନ, ସଞ୍ଜୟ ବିଶ୍ୱାଳ, ଶିଶିର ସାମଲ, ଭାଗିରଥି ସାହୁ, ହେମନ୍ତ ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।